ଅନ୍ୱେଷା ରେ ଆଡ଼ମିଶନ ବନ୍ଦ, ଭାଜପା ସରକାରଙ୍କ ଆଦିବାସୀ-ଦଳିତ ବିରୋଧୀ ମନୋଭାବ। ରାଜ୍ୟସଭା ସାଂସଦ ଶ୍ରୀ ନିରଞ୍ଜନ ବିଶି ଓଡ଼ିଶାର ବର୍ତ୍ତମାନ ଭାଜପା ସରକାରଙ୍କ ଦ୍ୱାରା ଜାନୁଆରୀ ୨୦୨୫ରୁ ଅନ୍ୱେଷା ଯୋଜନାରେ ଏସଟି ଏସସି ପିଲାମାନଙ୍କ ପ୍ରାଇଭେଟ୍ ଇଂଲିଶ୍ ମିଡିଆମ୍ ସ୍କୁଲରେ ଭର୍ତ୍ତି ବନ୍ଦ କରିବା ନିଷ୍ପତ୍ତିକୁ ତୀବ୍ର ନିନ୍ଦା କରିଛନ୍ତି। ସେ ଏହାକୁ ଆଦିବାସୀ-ଦଳିତ ବିରୋଧୀ ଓ ଶିକ୍ଷା ବିରୋଧୀ ନୀତି ବୋଲି ଉଚ୍ଚାରଣ କରିଛନ୍ତି। ଅନ୍ୱେଷା ସାମାଜିକ ନ୍ୟାୟ ଓ ମାନଙ୍କ ଶିକ୍ଷାର ଏକ ଦୃଢ଼ ମଡେଲ୍। ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦୃଷ୍ଟିକୋଣରୁ ଆରମ୍ଭ ହୋଇଥିଲା ଅନ୍ୱେଷା ଯୋଜନା, ଯେଉଁଥିରେ ଏସଟି ଏସସି ଶିଶୁମାନେ ଉଚ୍ଚ ମାନଙ୍କ ଇଂରାଜୀ ମାଧ୍ୟମ ଶିକ୍ଷା ପାଇବାର ଅବସର ପାଇଛନ୍ତି। ଏହି ଯୋଜନା ୧୭ଟି ଜିଲ୍ଲାରେ ଚାଲିଛି। ସେଗୁଡ଼ିକ ହେଲା ଅନୁଗୁଳ, ନୁଆପଡ଼ା, ବରଗଡ଼, ବୋଲାଙ୍ଗୀର, ଦେଓଗଡ଼, ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳ, କେଉଁଝର, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ରାୟଗଡ଼ା, ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ସମ୍ବଲପୁର। ଏପର୍ଯ୍ୟନ୍ତ ୨୨ ଏସଟି, ୩୪୦ ଏସସି ଛାତ୍ରଛାତ୍ରୀ ଲାଭ ପାଇଛନ୍ତି। ୧୬୩ଟି ଇଂଲିଶ୍ ମିଡିୟମ୍ ସ୍କୁଲରେ ଭର୍ତ୍ତି, ୯୮ଟି ଅନ୍ୱେଷା ହୋଷ୍ଟେଲ୍ ଚାଲିଛି। ହୋଷ୍ଟେଲ୍ ଯୋଜନାର ମୁଖ୍ୟ ଶକ୍ତି। ଏଠାରେ ପିଲାମାନଙ୍କୁ ମିଳୁଛି ସୁରକ୍ଷିତ ବସବାସ, ପୌଷ୍ଟିକ ଖାଦ୍ୟ, ପଢ଼ାଶୁଣା ସହାୟତା, ବ୍ୟକ୍ତିତ୍ୱ ଓ ସାଂସ୍କୃତିକ ଉନ୍ନତି। ଭାଜପା ସରକାରଙ୍କ ନିଷ୍ପତ୍ତି ଆଦିବାସୀ ଓ ଦଳିତ ଭବିଷ୍ୟତକୁ ଅବରୋଧ। ଶ୍ରୀ ବିଶି କହିଛନ୍ତି, ମନ୍ତ୍ରୀ ଓ ଧନୀ ପରିବାରର ପିଲା ଇଂଲିଶ ସ୍କୁଲରେ ପାଠ ପଢ଼ିବେ, ତେବେ ଗରିବ ଆଦିବାସୀ ଦଳିତ ପିଲାମାନେ କାହିଁକି ନୁହେଁ? ଶିକ୍ଷା ଅଧିକାର, ଦାନ ନୁହେଁ। ତୁରନ୍ତ ନାମଲେଖା ପ୍ରକ୍ରିୟା ଲାଗୁ କରିବାକୁ ଶ୍ରୀ ବିଶି ଦାବି କରିଛନ୍ତି। ଶିକ୍ଷା ହେଉଛି ସଶକ୍ତିକରଣ। ଏସଟି ଏସସି ପିଲାଙ୍କୁ ଶିକ୍ଷାରୁ ବଞ୍ଚିତ କରିବା ମାନେ ତାଙ୍କର ଭବିଷ୍ୟତ ଅନ୍ଧାର କରିବା ବୋଲି ସାଂସଦ ନିରଞ୍ଜନ ବିଶି ପ୍ରକାଶ କରିଛନ୍ତି। ସଂଗ୍ରାମ ଦାସଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।